ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନ ଅଞ୍ଚଳରେ ଶିକାର ପାଇଁ ପଶିଥିଲେ କିଛି ଶିକାରୀ। 39 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ 9ଟି ଦେଶୀ ବନ୍ଧୁକ, 20 ଧନୁତୀର, ବିପୁଳ ପରିମାଣର ବନ୍ଧୁକ, ପାଉଡର ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗୁରୁବାର ରାତିରେ ଶିକାରୀଙ୍କର ଏକ ଦଳ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ। ଜଙ୍ଗଲରେ ଏଆଇ କ୍ୟାମେରା ଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ଶିମିଳିପାଳ ଦକ୍ଷିଣ କର୍ମଚାରୀଙ୍କ 24 ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ଗିରଫ କରାଯାଇଛି। ଏନେଇ ଜେନାବିଲ ପଶ୍ଚିମ ବଙ୍ଗଳା ରେଞ୍ଜରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ ପାଇଁ ମଧ୍ୟ ଶିକାରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯିବ କହିଛି ବିଭାଗ। ମାନସ ପାଣି ଉଦଳା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, ଶିକାରୀଙ୍କୁ ବର୍ତ୍ତମାନ ସମୟରେ ଧରିଛି ଏଆଇ କ୍ୟାମେରା, ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଯେତେବେଳେ କି ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିଲା, 39 ଜଣଙ୍କୁ ବର୍ତ୍ତମାନ ସମୟରେ ବନ ବିଭାଗ ଗିରଫ କରିଛି, ଗୋଟେ ବଡ଼ ସଫଳତା ନିହାତି ଭାବରେ। ମାନସ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗତକାଲି ବିଳମ୍ବିତ ରାତ୍ରିରେ ଯଦି କହିପାରିବା ଶିମିଳିପାଳ ଭିତରେ 39 ଜଣ ଶିକାରୀ ପଶିଥିଲେ ଏବଂ ଏଆଇ କ୍ୟାମେରା ତାଙ୍କୁ ଠାବ କରିଥିଲା। ନିଶ୍ଚିତ ଭାବରେ ଗୋଟେ କହିପାରିବା, ଯେହେତୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଯୋଉ ଦକ୍ଷିଣ ଡିଭିଜନ ରହିଛି, ସେଥିରେ ଯୋଉ ଏସଟିଏଫ ଟିମ୍ ରହିଛି, ନିଶ୍ଚିତ ଭାବେ କହିପାରିବା ସେମାନେ ସଫଳ ହୋଇଛନ୍ତି, କାହିଁକିନା 39 ଜଣ ଶିକାରୀ ଗିରଫ ହୋଇଛନ୍ତି, 9ଟି ଦେଶୀ ବନ୍ଧୁକ ଜବତ ହୋଇଛି ଏବଂ 20ଟି ଧନୁତୀର ଜବତ ହେଇଛି ଏବଂ କିଛି ପାଉଡର ମଧ୍ୟ ଜବତ ହେଇଛି। ଏବଂ ଅନ୍ୟ ପକ୍ଷରେ କହିପାରିବା, ଯେହେତୁ ସେମାନେ ସେଇ ଉଦଳା ଥାନା ଅଞ୍ଚଳର ଆପଣ କହିବା ଜିତୁ ସାହି, ମାହାଲି ବସା, ଅମ୍ବିକା ଦେଇପୁର ଏବଂ ଖଲାଡି ଏବଂ ବିଭିନ୍ନ ଅଞ୍ଚଳର ସେଇ ଶିକାରୀମାନେ ଏବଂ ସେମାନଙ୍କର ଆମେ ଯାହା କହିପାରିବା, ଯେହେତୁ ବାରମ୍ବାର ସେମାନଙ୍କ ଯେହେତୁ ଶିମିଳିପାଳ ପାଦଦେଶରେ ସେମାନଙ୍କର ଶିକାରୀ ମାନଙ୍କର ଯେହେତୁ ଗ୍ରାମ ଅବସ୍ଥିତ ରହୁଛି, ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଶିମିଳିପାଳ ଭିତରକୁ ଯିବା ପାଇଁ, ଶିକାର କରିବା ପାଇଁ। ଯେହେତୁ ଅବାଧ ଶିକାର ପାଇଁ ଯେହେତୁ ବାରମ୍ବାର ବନ ବିଭାଗ ସେମାନଙ୍କୁ ଧରୁଛି, ତଥାପି ସେମାନେ ବାରମ୍ବାର ଯାଉଛନ୍ତି, ଶିକାର କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା, ଯେହେତୁ ଆଗକୁ ରହିଛି ଅଖଣ୍ଡ ଶିକାର, ଅଖଣ୍ଡ ଶିକାର ଥାଏ, ସେମାନେ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ ସେମାନଙ୍କୁ ଶିକାର କରିବେ ଏବଂ ଆଣି ତାକୁ ପୂଜା କରନ୍ତି, ସେମାନେ ଅଖଣ୍ଡ ଶିକାର ଥାଏ। ତା ପୂର୍ବରୁ ଯୋଉ ବନ ବିଭାଗ ଯୋଉ 39 ଜଣ ଶିକାରୀଙ୍କୁ ଗିରଫ କରିଛି, ନିଶ୍ଚିତ ଭାବରେ କହିପାରିବେ ଗୋଟେ ସଫଳତା ବନ ବିଭାଗ ପକ୍ଷରୁ। ଅନ୍ୟ ପକ୍ଷରେ ଆମେ ଦେଖିବା ଯଦି ଗତକାଲି 24 ଘଣ୍ଟା, ପାଖାପାଖି 24 ଘଣ୍ଟାର ପରିଶ୍ରମ କରିଛନ୍ତି, ତାହାକି ସଫଳତା ହିଁ ପାଇପାରିଛନ୍ତି ମଧୁସ୍ମିତା। ଏବଂ ଅନ୍ୟପକ୍ଷରେ ସେମାନଙ୍କ ବର୍ତ୍ତମାନ ବି ପଚରାଉଚରା ଚାଲିଛି ଏବଂ କେଉଁ ଆଉ କିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଶିକାରୀମାନେ, ଏନେଇ ବନ ବିଭାଗ ସେମାନଙ୍କ ପାଖରୁ ପଚରାଉଚରା ଜାରି ରଖିଛି।
ବିଲକୁଲ ଗୋଟେ ବଡ଼ ଲିଙ୍କ ନିହାତି ଭାବରେ ଆମେ କହିପାରିବା ଏବଂ 39 ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି, ବନ ବିଭାଗ ଗିରଫ କରିଛି ଏଆଇ କ୍ୟାମେରା ମାଧ୍ୟମରେ ଏବଂ 9ଟି ଦେଶୀ ବନ୍ଧୁକ, 20 ଧନୁତୀର, ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ମାନସ ସୂଚନା ପାଇଁ। ଉଦଳା ରିପୋର୍ଟର ଯୋଡ଼ି ହୋଇଥିଲେ।